ଆଜିର ମୁଖ୍ୟ ସମାଚାର, ଭାରତର 75% ଜନତାଙ୍କୁ ଟୀକା ନେବା ପ୍ରକ୍ରିୟା ଜଣାନାହିଁ। କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। ଏହାର ଭୟାବହତା ମଧ୍ୟ ସମଗ୍ର ବିଶ୍ୱକୁ ଅସ୍ଥିର କରିଦେଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟୀକାକରଣ ହେଉଛି ଏକମାତ୍ର ଉପାୟ। କିନ୍ତୁ ଏକ ସର୍ବେକ୍ଷଣ ଅନୁଯାୟୀ ଭାରତର 75% ଲୋକଙ୍କୁ ଟୀକା ନେବା ପ୍ରକ୍ରିୟା ଜଣାନାହିଁ। ବିଶେଷ କରି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନରେ ଏମାନଙ୍କ ସଂଖ୍ୟା ଅଧିକ। ଟୀକାକରଣ ପାଇଁ କୋୱିନ୍ ଆପ୍ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଏହାର ଉପଯୋଗ ଲୋକଙ୍କୁ ଜଣାନାହିଁ। ଆବଶ୍ୟକ ଇଣ୍ଟରନେଟ୍ର ବ୍ୟବହାରିକ ଜ୍ଞାନ, ଭାଷା ଇତ୍ୟାଦି ଅଭାବରୁ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ସରକାରଙ୍କ ଟୀକାକରଣ ନୀତିକୁ ସମାଲୋଚନା କରାଯାଇଛି। କିଛି ସ୍ଥାନୀୟ ଲୋକ, ଶିକ୍ଷିତ ଯୁବକ ତଥା ସ୍ଥାନୀୟ ଅଧିକାରୀଙ୍କ ସହାୟତାରେ ପଞ୍ଜୀକରଣ କରୁଛନ୍ତି, ମାତ୍ର ଏମାନଙ୍କ ସଂଖ୍ୟା 13%। ମୋଟାମୋଟି ଭାବରେ କହିବାକୁ ଗଲେ ସହରାଞ୍ଚଳରେ 70% ଏବଂ ଗ୍ରାମାଞ୍ଚଳରେ 76% ଜନତାଙ୍କୁ ଏ ସମ୍ପର୍କରେ ସଚେତନ ନୁହନ୍ତି। ତେଣୁ ଏହା ଆଗାମୀ ଦିନରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ କିମ୍ବା ସରକାର ଏହାର ସମାଧାନ ପାଇଁ କେଉଁ ବ୍ୟବସ୍ଥା କରିବେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି।